ଯାତ୍ରାରେ ପିୟୁଷ ତ୍ରିପାଠୀଙ୍କ ଡିମାଣ୍ଡ, ପୁଣି ମଞ୍ଚକୁ ଫେରିବାକୁ ଚାଲିଛି କି ଯୋଜନା? ବିଶେଷ ଘୋଷଣା କଲେ ସଞ୍ଜୀବ କୁମାର ପାଢ଼ୀ। ଯାତ୍ରା ମଞ୍ଚକୁ ଫେରିବେ କି ଅଭିନେତା ପିୟୁଷ ତ୍ରିପାଠୀ? ଯଦି ଫେରିବେ, କେଉଁ ଅପେରାରେ କାମ କରିବେ? ଏଭଳି ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ସବୁ ଗୁମର ଉପରୁ ପରଦା ହଟାଇଛନ୍ତି ଯାତ୍ରା ମାଲିକ। ତେବେ ଯାତ୍ରା ସିଂହବାହିନୀକୁ ପିୟୁଷ ଫେରିବା ନେଇ ପୁଣି ଚର୍ଚ୍ଚା ଆରମ୍ଭ ହେଲାଣି। ଏନେଇ ବିଶେଷ ଘୋଷଣା କରିଛନ୍ତି ଯାତ୍ରା ମାଲିକ ସଞ୍ଜୀବ କୁମାର ପାଢ଼ୀ। ଜଣେ ଯାତ୍ରା ପାର୍ଟି ମାଲିକଙ୍କ ପାଖରୁ ଟଙ୍କା ଓ ଗାଡ଼ି ଆଣି ଯାତ୍ରା କରିବାକୁ ମନା କରିବାରୁ ବିବାଦରେ ଫସିଥିଲେ ଅଭିନେତା। ପରେ ବର୍ଷେ ବିଶ୍ରାମ ନେବା ସହ ମଞ୍ଚକୁ ଚଢ଼ିବେନି ବୋଲି ଘୋଷଣା କରିଥିଲେ। ହେଲେ ଏବେ ପୁଣି ପିୟୁଷ ମଞ୍ଚକୁ ଫେରିବେ ବୋଲି କୁହାଯାଉଛି। ପୂର୍ବରୁ ଯାତ୍ରା କରିବାକୁ ପିୟୁଷ ରାଜି ହୋଇସାରିଛନ୍ତି। ଚଳିତ ବର୍ଷର ଶେଷ ନାଟକ କରିବା ପରେ ଗଣମାଧ୍ୟମ ଆଗରେ ନିଜେ ସୁସ୍ଥ ଥିବା ମୁହଁ ଖୋଲି କହିବା ସହ ଯାତ୍ରା ମାଲିକଙ୍କ ଉପରେ ସବୁ କିଛି ଛାଡ଼ି ଦେଇଥିବା କହିସାରିଛନ୍ତି। ଏପରି ସମୟରେ କି ନିଷ୍ପତ୍ତି ନେବ ମାଲିକ ସଂଘ? ପିୟୁଷ ମଞ୍ଚକୁ ଫେରିବେ ନା ହେବ ବର୍ଷକ ପାଇଁ ବିଦା? ବିବାଦ ଛିଡୁନି, କଳହ ବି କମୁନି। ଯାତ୍ରା ମଞ୍ଚରେ ଖୁବ୍ ଡିମାଣ୍ଡ ଜଲିଉଡ ଅଭିନେତା ପିୟୁଷ ତ୍ରିପାଠୀ। ଦରମା ଯେମିତି, ପରଫର୍ମାନ୍ସ ବି ସେମିତି। 2024-25 ଶେଷ ନାଟକ ସରିବା ପରେ ଗୋଟିଏ ବର୍ଷ ପାଇଁ ଯାତ୍ରାରୁ ବିଦାୟ ନେବା ବେଳେ କାନ୍ଦିଥିଲେ ସାଥୀ କଳାକାର। ଆଉ ତାପରେ ମାଲିକ ମାଲିକଙ୍କ ମଧ୍ୟରେ ପିୟୁଷଙ୍କ ପାଇଁ ଆରମ୍ଭ ହୋଇଥିଲା କଥା କଟାକଟି। କିନ୍ତୁ ଏବେ ପୁଣି ସେହି ପ୍ରସଙ୍ଗ ତାଜା ହେଲାଣି। ପୂର୍ବରୁ ପିୟୁଷ କହିଥିଲେ, ମାଲିକ ସଂଘକୁ ସମ୍ମାନ ଦେବା କଳାକାରଙ୍କ ଦାୟିତ୍ୱ। ଦର୍ଶକଙ୍କ ଭଲ ପାଇବା ରହିଲେ ନିଶ୍ଚୟ ଯାତ୍ରାକୁ ଫେରିବି। ଏଥିସହ ସିଂହବାହିନୀରୁ ନେଇଥିବା ଟଙ୍କା ଓ ଗାଡ଼ି ନ ଫେରାଇବା ପ୍ରସଙ୍ଗରେ ପିୟୁଷ କହିଥିଲେ, 2026ରୁ 30 ପର୍ଯ୍ୟନ୍ତ ମୁଁ ସିଂହବାହିନୀରେ ରହିବି। ତେବେ ଯାତ୍ରାକୁ ଫେରିବା ନେଇ ପିୟୁଷ ଗଣମାଧ୍ୟମ ଆଗରେ ସ୍ପଷ୍ଟ ମତ ରଖିଥିଲେ ମଧ୍ୟ ଏନେଇ ଯାତ୍ରା ମାଲିକ ସଂଘ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, Live Life Odia.